ଆଜି ମୁଁ ଆମ ହାତୀବାରିରେ ଥିବା ଜଗନ୍ନାଥ ମନ୍ଦିରକୁ ରିଲ୍ କରିବାକୁ ଯାଇ ଆକାଶ ସାଙ୍ଗରେ ଏମିତି ହଇରାଣ ହେବି ବୋଲି କେବେ ଭାବିନଥିଲି। ଜୟ ଶ୍ରୀରାମ ସାଙ୍ଗମାନେ। ତ ଆମର ବହୁତ ଦିନର ପ୍ଲାନ୍ ଥିଲା କି ଆମେ କେବେ ଯାଇକି ହାତୀବାରି ମନ୍ଦିରରେ ଆମେ ଦି ଜଣ ରିଲ୍ସ କରିବୁ। ସେଥିପାଇଁ ମୋର ଏ ସିଫ୍ଟ ଥିଲା। ମତେ ଫୋନ କଲା କି 5ଟାରେ ଆ ଯିବା ବୋଲି। ମୁଁ କହିଲି, ହଉ ଠିକ ଅଛି, ତୁ ଆ ଗାଡି ଧରିକି। ତ ଗାଡି ଧରିକି ଆସିଗଲା ସିଏ। ଆମେ ଚାଲିଲୁ ହାତୀବାରି ମନ୍ଦିରକୁ। ତ ବାଟରେ ଆମେ ରିଲ୍ସ ଦେଖି ଦେଖି ଚାଲୁଥିଲୁ, କାହିଁକି ନା ଏଇ ରିଲ୍ସଟା କରିବୁ। ତ ଭାଇ, ଯେମିତି ମନ୍ଦିର ପାଖାପାଖି ହେଇଛୁ, ବିଲ ରାସ୍ତାରେ କୁଟି ହେଇ ପ୍ରେସର କମ ଥିଲା ଭଳିଆ ଜଣା ପଡିଲା। ତଥାପି ଆମେ ତିନି ଜଣ ଆସିଲୁ। ମନ୍ଦିର ପାଖରେ ପହଞ୍ଚି ଗାଡି ଥୋଇ ଦେଇକି ମତେ କହୁଛି, ତୁ ଏଇଠି ଥା, ମୁଁ ଆସୁଛି। ଭାଇ, ଏମିତିରେ ସୂର୍ଯ୍ୟ ବୁଡି ବୁଡି ଯାଉଛନ୍ତି, ଇଏ ଆହୁରି ରୋଲ କାଢୁଛି। ଭାଇ, ଯେହେତୁ ଆମେ ଦି ଜଣ ଆଙ୍କ ରିଲ୍ କରିବୁ, ତ ତା ପାଇଁ କ୍ୟାମେରାମ୍ୟାନ ଜଣେ ଦରକାର ନା। ତ ସେଥିପାଇଁ ଆମକୁ ସୌମ୍ୟକୁ ଆଣିକି ଆସିବାକୁ ପଡିଲା ସାଙ୍ଗରେ। ଭାଇ, ଆହୁରି ଗୋଟେ କଥା ବହୁତ ମନ ହଉଥିଲା, ଏ ପିଲାଙ୍କ ସାଙ୍ଗରେ ମିଶି ଟିକେ ଚକବାଡି ଖେଳିବା ପାଇଁ। ଏ ପିଲାଟା ଏମିତିରେ ବି ଏତେ ଲେଟ୍ କଲାଣି, ଯଦି ଚକବାଡି ଖେଳିବି ନା ଆହୁରି ଲେଟ୍ ହେଇଯିବ। ତ ଭାଇମାନେ, ଆପଣ ଚକବାଡି ଖେଳିବା ପାଇଁ ଭଲ ପାଆନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଗାଡି ପାଖରେ ଚପଲ ଧୋଇ ଦେଇ, ଗୋଡ ଧୋଇ ଦେଇ ଭିତରକୁ ଚାଲିଲୁ। ଯେହେତୁ ମୁଁ ବହୁତ ଦିନ ପରେ ମନ୍ଦିରକୁ ଆସିଛି, ତ ପ୍ରଥମ ପାହାଚକୁ ମୁଣ୍ଡିଆ ମାରି ଭିତରକୁ ମୁଁ ପ୍ରବେଶ କଲି। ତ ଭାଇ, ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଅସଲ ଖେଳ ତାର ବାହାରିଲା, କାହିଁକି ନା ଆମ ରିଲ୍ସ ର ରିହର୍ସାଲ ଆମେ ଷ୍ଟାର୍ଟ କରିଦେଇଥିଲୁ। ତାପରେ ସୌମ୍ୟ ବି କିଛି ଆଇଡିଆ ଦଉଥିଲା, ତଥାପି ଭାଇ ତା ଦ୍ୱାରା ହଉନଥିଲା। ଏମିତିରେ ବି ସନ୍ଧ୍ୟା ହେଇ ଆସୁଥାଏ, ଲୋକମାନଙ୍କ ଗହଳି ମନ୍ଦିର ଭିତରେ ବଢୁଥାଏ, ଆଉ ଭଜନ କୀର୍ତ୍ତନ ବି ଷ୍ଟାର୍ଟ ହେଇଯାଇଥିଲା, ତାହା ବି ପୁଣି ମାଇକିରେ। ଯେନେ ତେନ ପ୍ରକାର ରିଲ୍ ଟା ସାରିଦେଇ ଆମେ ବାହାରକୁ ପଳେଇ ଆସିଲୁ। ଯେମିତି ବାହାରକୁ ଆଇଛି, ଆହୁରି ଗୋଟେ ରୋଲ କଲା। କହିଲା କି ତତେ ଯୋଉ ମୁଁ ରିଲ୍ ଟା ଛାଡ଼ି ନଥିଲି, ସେ ପଡିଆରେ ଯାଇ କରିବା। ଆରେ ଭାଇ, ଏମିତିରେ ତ ସନ୍ଧ୍ୟା ହେଇଗଲାଣି, ଆଉ କଣ ଦେଖାଯିବ ରିଲ୍ସ କରିବୁ, ଚାଲ ଆମେ ଘରକୁ ଯିବା। ତଥାପି ତାକୁ ବାଧ୍ୟ କରିକି ଆମେ ଘରକୁ ଆଣିକି ଆସିଲୁ। ଭାଇ, ଭିଡିଓଟି ଏତେ ମାତ୍ରାରେ ସେୟାର କର ଯେ ମନ୍ଦିରର ପାଖ ଆଖ ପିଲାଙ୍କ କ୍ଷେତ୍ରରେ ଯେମିତି ମୋ ଭିଡିଓ ପହଞ୍ଚିବ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀରାମ।